ନିଶା ଟିକକ ପାଇଁ ଏବେକା ଯୁବ ସମାଜ ଚୋରିକୁ ଆପଣେଇ ନେଇଛନ୍ତି ଆଉ ଧରାପଡ଼ିଗଲେ ଲୋକଙ୍କଠାରୁ ନିର୍ଦ୍ଧୁମ ମାଡ଼ ଖାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଳ ଗ୍ରାମରେ। ଏକ ସାଇକେଲ ଚୋରି କରି ଧରାପଡ଼ିଛନ୍ତି ଉକ୍ତ ଗ୍ରାମର ଦୁଇ ଜଣ ଯୁବକ।
କାଁ କରି ତମକୁ ବେଞ୍ଜନ ଗାଁ ବାଲେ?
ଚୋରି ସାମାନ କିଣିବେ।
ଚୋରି ସାମାନ?
ଚୋରେଇ ଥିଲା, ମତେ ରଖବୁ ନା।
ହଁ ଯେ।
ମୁଇଁ ରଖ ବୋଲି ପଳେଇ ଆଇଲି। ମତେ ଡାକିଛନ୍, କାମ କରୁଥିଲି।
ତୁମେ ବି ଘରେ ଚୋରେଇଛ?
ଡାକୁଥିଲା, ସାମାନ ରଖବୁ।
ଯେ ତମେ ସାମାନ ରଖସ ନାଇଁ, ରଖସ କେ ଆଗରୁ ଯେ ସେ ରଖବୁ କେ ବୋଲି କହିଲା।
କେନ୍ତା ହେନ୍ତା କହିଲା ସିନା ହୋ?
କୌଣସି ସୂତ୍ରରୁ ଏହି ଚୋରି କରିଥିବା ବ୍ୟକ୍ତିଙ୍କୁ ଜାଣିପାରି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ରଖିଥିଲେ ଗ୍ରାମବାସୀ। ଦୁଇ ଚୋରଙ୍କୁ ଲୋକେ ଉତ୍ତମ ମଧ୍ୟମ ଦେଲା ପରେ ସାଇକେଲଟିକୁ ଚୋରି କରି 450 ଟଙ୍କାରେ ବିକ୍ରି କରିଦେଇଥିବା କହିଥିଲେ। ଚୋରଟି ସାଇକେଲଟି ଆଣିଦେବ କହିଥିବା ଯୋଗୁଁ ତାକୁ ଗ୍ରାମବାସୀ ଛାଡ଼ି ଦେଇଥିଲେ।
ଦୁଇ ଜଣ ତୁଇ ଗେଥଲକେ କେଭୁ ଜାନିଛୁ?
ମୁଇଁ ମ୍ୟାଚ୍ ହଉଥିଲା ଦେଖିଗଲି ବେଲେ ସେନୁ ଗାଞ୍ଜା ଗୁଞ୍ଜି ପିଉଥିଲେ ବେଲେ ପିଇଲି ଆଉ
ଇ କ୍ରିକେଟ ମ୍ୟାଚ୍ ଦିନ ପହିଲା ଥର ଭେଟଲୁ ଆର୍ ଦୁହେ ଦୋସ୍ତ ହେଇଗଲ। ଫେର୍ ଚୁରାବାର ପ୍ଲାନ୍ କିଏ ବନାଲା?
ତାପନେ।
ତାପନେ ବନାବା? ସେ ତ କୁଚିପାଲିରେ ଶନିବାର ଦିନ ସାଇକେଲ ପାର୍କ ହେସି। ସେ କେନ୍ତା କରି ଜାନବା ଯେ ଇନ ଚୋରାବାର ପ୍ଲାନ୍ କରବା କି ତୁଇ କରିଛୁ? ସତ୍ କହ ଜଲ୍ଦି।
ନାଇଁ, ତାପନେ ପହଲା କରିଥିଲା ଗୁଟେ ହେଲେ।
କେବେ କରିଥିଲା?
ତାର ନିଜର ସାଇକେଲ।
ତାର ନିଜର ସାଇକେଲ ନିଜେ ଚୋରେଇଥିଲା?
ହଁ, ଆଉ ଆମର ଗାଁନ ବିକିଥିଲା।
ନିଜର ସାଇକେଲ କେ ନିଜେ ଚୋରାସି?
ହଁ, ଆଣିକରି ବିକିଥିଲା, ତାମାନେ କହିଲା ମତେ।
ଆଚ୍ଛା, ଫେର୍ ଇନଟା କିଏ କହିଲା ଇନ ଲେଡିଜ ବେଜାମର ଆସି ବୋଲିକରି?
ତାପନେ କହିଲା, ଏଟା ଖୋଲା ଅଛି ଦେଖ ନା ସେନା ବୋଇଲା।
ଆଚ୍ଛା, ତୁଇ ହଁ ବୋଇଲୁ?
ହଁ।
ହଁ, ଏକ ନମ୍ବର। ଏ ହିରୋ ହେବ। ସଲମାନ ଖାନ ବି ଚୋରେଇଥିଲା ଗୋଟେ ସିନେମା ଥି। ଇଏ ସଲମାନ ଖାନ ନମ୍ବର 2 ନେବ। ଦେଖବା ବି ତ ମସ୍ତ ହିରୋ ବାଗିନ ଦିଶୁଥିବ। କେତେ ଟଙ୍କା କେ ବିକଲୁ?
ଲୁହା ଟିନ୍ ବାଲା ଗୋଟେ ନଦୀ ନେଇ ଆଜ୍ଞା 450 କି।
450 କେ 5000 ଟଙ୍କାର ସାଇକେଲ। ସେ ଲୁହା ପେଟୁ ବଲିଆ।
ହଁ, ପେଟୁପାଲିରେ କେନ୍ ନାଇଁ ଜାନି, ନାଇଁ ପଚରେ ନ।
ତୁଇ କେନ୍ତା କରି ଭେଟଲୁ ଆର୍ ଦେଲୁ? ସତ୍ ସତ୍ କହ, ଇହାଦେ ବି ସତ୍ ସତ୍ କହ। ଯଦି ହେ ସାଇକେଲ ପାଇଗଲେ ତତେ ଛାଡ଼ି ଦମୁ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।